ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ତଥା ଦୁଃଖଦ ଖବରରୁ। ଆଉ ନାହାନ୍ତି ବଲିଉଡ ଅଭିନେତ୍ରୀ ଶ୍ରୀଦେବୀ। ଦୁବାଇରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ହୋଇଥିଲା। ଏକ ବିବାହ ଭୋଜିରେ ଯୋଗ ଦେବାକୁ ଶ୍ରୀଦେବୀ ଦୁବାଇ ଯାଇଥିଲେ। ଆଜି ଅପରାହ୍ନରେ ତାଙ୍କର ମରଶରୀର ମୁମ୍ବାଇ ଅଣାଯିବ। ମୃତ୍ୟୁ ବେଳକୁ ଶ୍ରୀଦେବୀଙ୍କ ପାଖରେ ସ୍ୱାମୀ ବନି କପୁରଙ୍କ ସହ ସାନ ଝିଅ ମଧ୍ୟ ଥିଲେ। ତାଙ୍କ ମୃତ୍ୟୁ ଖବର ପରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ସ୍ତବ୍ଧ ହୋଇଯାଇଛି ପୁରା ବଲିଉଡ। ସୋସିଆଲ ନେଟୱାର୍କ ମାଧ୍ୟମରେ ଦୁଃଖ ପ୍ରକାଶ କରିଛନ୍ତି ବଲିଉଡର ଅନେକ ତାରକା। ମୃତ୍ୟୁ ଖବର ପରେ ମୁମ୍ବାଇସ୍ଥିତ ତାଙ୍କ ବାସଭବନକୁ ଲୋକଙ୍କର ସୁଅ ଛୁଟିଛି। 13 ଅଗଷ୍ଟ 1963ରେ ତାମିଲନାଡୁରେ ଜନ୍ମ ହୋଇଥିଲେ ଶ୍ରୀଦେବୀ। ହିନ୍ଦୀ, ତାମିଲ, ତେଲୁଗୁ, ମଲାୟାଲମ, କନ୍ନଡ଼ ଭାଷାରେ 300ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି ଶ୍ରୀଦେବୀ। ସୁନ୍ଦର ଚେହେରା ଓ ସୁନ୍ଦର ଅଭିନୟ ପାଇଁ ତାମିଲ ଓ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦର୍ଶକଙ୍କର ମନପସନ୍ଦ ଥିଲେ ଅଭିନେତ୍ରୀ ଶ୍ରୀଦେବୀ। 13 ଅଗଷ୍ଟ 1963ରେ ତାମିଲନାଡୁର ଶିବକାଶୀରେ ତାଙ୍କର ଜନ୍ମ ହୋଇଥିଲା। ଶ୍ରୀଦେବୀଙ୍କର ପ୍ରକୃତ ନାଁ ଥିଲା ଶ୍ରୀ ଅମ୍ମା ୟଙ୍ଗର ଅୟପ୍ପନ। ପିଲାଟି ଦିନରୁ ଶ୍ରୀଦେବୀ ଅଭିନୟକୁ ଭଲ ପାଉଥିଲେ। ମାତ୍ର 4 ବର୍ଷ ବୟସରେ ଜଣେ ଶିଶୁ କଳାକାର ଭାବରେ ଫିଲ୍ମରେ କାମ କରିବା ଆରମ୍ଭ କରିଥିଲେ। ମୁଖ୍ୟ ଅଭିନେତ୍ରୀ ଭାବରେ 1976ରେ ତାମିଲ ଫିଲ୍ମ ମୁଦ୍ରୁମ ମୁଡିଚୁ ଥିଲା ଶ୍ରୀଦେବୀଙ୍କର ପ୍ରଥମ ଫିଲ୍ମ। ଶ୍ରୀଦେବୀ ଯେତେବେଳେ ବଲିଉଡକୁ ଆସିଥିଲେ, ତାଙ୍କୁ ହିନ୍ଦୀ କହିବା ଆସୁନଥିଲା। ଅଭିନେତ୍ରୀ ରେଖା ତାଙ୍କୁ ଖୁବ୍ ସହଯୋଗ କରିଥିଲେ। ମୁମ୍ବାଇରେ ରେଖା ତାଙ୍କୁ ବଢ଼ାଇଥିଲେ ସହଯୋଗର ହାତ। ସେ ହିନ୍ଦୀ ଶିଖାଇଥିଲେ। ରେଖା ମଧ୍ୟ ଶ୍ରୀଦେବୀଙ୍କ ଫିଲ୍ମ ଆଖିର ରାସ୍ତାରେ ତାଙ୍କ ପାଇଁ ଭଏସ୍ ଡବିଂ କରିଥିଲେ। ଶ୍ରୀଦେବୀ ଧୀରେ ଧୀରେ ହିନ୍ଦୀ ଫିଲ୍ମ ଜଗତରେ ମାହିର ହେବାକୁ ବସିଲେ। ଶ୍ରୀଦେବୀ ବୋନି କପୁରଙ୍କୁ ବିବାହ କରିଥିଲେ। ତାଙ୍କର ଶେଷ ଅଭିନୀତ ଫିଲ୍ମ ଥିଲା ମମି। ଶ୍ରୀଦେବୀ ଚଳଚ୍ଚିତ୍ର ଅଭିନେତ୍ରୀ ଓ ଚଳଚ୍ଚିତ୍ର ପ୍ରଯୋଜିକା ଯାଏ ତାମିଲ, ତେଲୁଗୁ, ହିନ୍ଦୀ, ମାଲାୟାଲମ ଓ କନ୍ନଡ଼ ଚଳଚ୍ଚିତ୍ରରେ କାମ କରିଛନ୍ତି। ତାଙ୍କୁ ଭାରତୀୟ ଚଳଚ୍ଚିତ୍ରରେ ଜଣେ ଲୋକପ୍ରିୟ ଅଭିନେତ୍ରୀ ଭାବରେ ଗଣାଯାଏ। 13 ଅଗଷ୍ଟ 1963ରେ ତାମିଲନାଡୁର ଶିବକାଶୀରେ ତାଙ୍କର ଜନ୍ମ। ଶ୍ରୀଦେବୀଙ୍କର ପ୍ରକୃତ ନାଁ ଥିଲା ଶ୍ରୀ ଅମ୍ମା ୟଙ୍ଗର ଅୟପ୍ପନ। ଶ୍ରୀଦେବୀ ତାଙ୍କର ଚଳଚ୍ଚିତ୍ର ଜୀବନ ଆରମ୍ଭ କରିଥିଲେ ମାତ୍ର 4 ବର୍ଷ ବୟସରେ। ଏମ୍.ଏ. ଥିରୁମୁଖମଙ୍କ ଧାର୍ମିକ ଚଳଚ୍ଚିତ୍ର ଥୁନାଇ ଭାନାରେ ସେ ଥିଲେ ଶିଶୁ କଳାକାର। ତା ଛଡ଼ା ତାମିଲ, ତେଲୁଗୁ, ମାଲାୟାଲମ ଓ କନ୍ନଡ଼ ଚଳଚ୍ଚିତ୍ରରେ ଶିଶୁ କଳାକାର ଭାବରେ ନିଜର ଅଭିନୟ ଜୀବନ ଚାଲୁ ରଖିଥିଲେ। ସେ ଶିଶୁ କଳାକାର ଭାବରେ 1975 ମସିହାରେ ପ୍ରସିଦ୍ଧ ଚଳଚ୍ଚିତ୍ର ଜୁଲିରେ ବଲିଉଡ ପଦାର୍ପଣ କରିଥିଲେ। 13 ବର୍ଷ ବୟସରେ 1976 ମସିହାରେ ତାମିଲ ଚଳଚ୍ଚିତ୍ର ମୁଦ୍ରୁ ମୁଦିଚୁରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରିଥିଲେ। ଧୀରେ ଧୀରେ ସେ ତାମିଲ ଓ ତେଲୁଗୁ ଚଳଚ୍ଚିତ୍ରରେ ଅଭିନୟ କରିବା ଆରମ୍ଭ କରିଥିଲେ। 1977ରେ ଭାୟାଥିନିଲେ, 1978ରେ ସିଗାପ୍ପୁ ରୋଜାକଲ, 1980ରେ ଭାରୁମାଇନ୍ ନିରମ ସିବାପ୍ପୁ, 1981ରେ ମିନ୍ଦିମ୍ କୋକୋଳା ପ୍ରେମାଭିଷେକମ୍, 1982ରେ ମୁଦ୍ରମ ପିରାଇ, 1988ରେ ଆଖାରି ପୋରତମ୍, 1990ରେ ଜାଗଦେକା ବିରୁତୁ ଅତିଲୋକ ସୁନ୍ଦରୀ, 1991ରେ କ୍ଷଣ କ୍ଷଣ ଆଦି ଫିଲ୍ମରେ ଅଭିନୟ କରି ଅନ୍ୟତମ ଅଗ୍ରଣୀ ଅଭିନେତ୍ରୀ ଭାବରେ ପ୍ରତିଷ୍ଠିତ ହୋଇଥିଲେ। ବଲିଉଡରେ ସେ 1978ରେ ସୋଲା ସାୱନ ଫିଲ୍ମରେ ଅଗ୍ରଣୀ ନାୟିକା ଭାବରେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ତାଙ୍କୁ ଲୋକପ୍ରିୟତା ମିଳିଥିଲା 1983ରେ ହିମ୍ମତୱାଲା ଫିଲ୍ମରେ। ସେ ଏକାଧାରରେ ବହୁ ସଫଳତା ଅର୍ଜନ କରିଥିବା ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। 1983ରେ ମୱାଲି, 1984ରେ ତୋଫା ନୟା କଦମ, 1985ରେ ମାଷ୍ଟରଜୀ ମକସଦ, 1987ରେ ନଜରାନା, ମିଷ୍ଟର ଇଣ୍ଡିଆ, 1988ରେ ୱକ୍ତ କି ଆୱାଜ। ତାଙ୍କର ଏକ ଚର୍ଚ୍ଚିତ ଫିଲ୍ମ ଥିଲା ଚାନ୍ଦିନୀ। ସେ ବ୍ୟବସାୟିକ ସଫଳ ଚଳଚ୍ଚିତ୍ରରେ ମଧ୍ୟ ସମାଲୋଚକଙ୍କର ପ୍ରଶଂସା ପାଇଥିଲେ। 1983ରେ ସଦମା, 1986ରେ ନାଗିନା, 1989ରେ ଚାଲବାଜ, 1991ରେ ଲମ୍ହେ, 1992ରେ ଖୁଦା ଗୱା, 1993ରେ ଗୁମରାହ, 1994ରେ ଲାଡଲା, 1997ରେ ଜୁଦାଇ ଫିଲ୍ମ ତାଙ୍କୁ ବେଶ ସଫଳତା ଆଣିଦେଇଥିଲା। ଶ୍ରୀଦେବୀ ଦୀର୍ଘ 15 ବର୍ଷ ପରେ 2012ରେ ଇଂଲିଶ ଭିଂଲିଶ ମାଧ୍ୟମରେ ପୁଣି ଚଳଚ୍ଚିତ୍ରକୁ ଫେରିଥିଲେ, ପୁଣି ବଲିଉଡରେ ପାଦ ଦେଇଥିଲେ। 2013ରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ସେ ତାଙ୍କ ଅଭିନୟ ଜୀବନରେ 5ଟି ଫିଲ୍ମଫେୟାର ଆୱାର୍ଡ ମଧ୍ୟ ପାଇଛନ୍ତି। ବଲିଉଡ ଅଭିନେତ୍ରୀ ଶ୍ରୀଦେବୀଙ୍କ ମୃତ୍ୟୁକୁ ନେଇ କ'ଣ ରହିଛି ପ୍ରଶଂସକଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
बहुत सारे अच्छे अच्छे पिक्चर, जैसे मिस्टर इंडिया है, सदमा है। सदमा में जो उन्होंने काम किया है वो तो लाजवाब था। वो उतने अच्छे अच्छे बड़े बड़े पिक्चर में अमिताभ जी के साथ किया है, अनिल कपूर जी के साथ किया है, बहुत बड़े बड़े अच्छे पिक्चर किए। अब उनकी एक्टिंग जो ऐसी थी एक्टिंग कि देखने लायक की। और उस ज़माने में तो उनका ऐसा माहौल था कि उनके जोड़ में कोई भी वहाँ खड़ा नहीं हो सकता था, ऐसा उनका माहौल था वहाँ पर।
तो कहीं ना
दुख हुआ है तभी तो मैं एकदम दौड़ा एकदम घर से।
कब आपको पता चला ये कि इनकी डेथ?
अभी जस्ट एक्चुअली अमिताभ बच्चन ने पोस्ट डाला था कि उनकी, मतलब उन्होंने एक पोस्ट डाला था कि कुछ भयानक होने वाला है।
जी।
उन्होंने 2 घंटे पहले डाला। मैं ऐसे ही फेसबुक खोला, आगे आगे पढ़ा तो मेरी फ्रेंड ने मुझे बताया उसकी डेथ हो गई है। तो एकदम
एज ए फैन बहुत सारी ऐसी फिल्म है, तो उनकी कोई यादगार फिल्म ऐसी, जी, कोई ऐसी यादगार चीज फिल्म जो आपको याद रहे हमेशा, अभी श्रीदेवी ना है तो एज ए
मैं एक्चुअली फिल्म इंडस्ट्री में हूँ, उनका हवा हवाई सॉन्ग नहीं मैं बोल सकता।
बहुत अच्छा लगता है।
कि लोग अपने पेज पोस्ट पे डाल रहे हैं श्रीदेवी, मतलब उन्हें हाँ वो श्रद्धांजलि दे रहे हैं।
श्रद्धांजलि दे रहे हैं जी।
फिर मैंने अपने फ्रेंड्स को बताया, तो मैंने गूगल पे चेक किया, मतलब मैं तो लिटरली मैं बहुत मतलब रो पड़ा था सीरियसली।
कोई ऐसी फिल्म जो अभी आपकी ताज़ा में आप उनको कुछ याद, अभी वो नहीं रही लेकिन कुछ तो यादें आपके साथ रही, कोई ऐसी फिल्म जो आपको यादगार रहेगी बहुत ही आपके लिए ज़िंदगी भर के लिए?
ऑफ कोर्स एक तो मिस्टर इंडिया और एक जुदाई, मतलब जुदाई मेरी सबसे फेवरेट मूवी है।
कौन सी? जी, काफ़ी अच्छी जोड़ी मानी थी बॉलीवुड इंडस्ट्री में, बात करें अनिल कपूर और श्रीदेवी की, तो उसके ऊपर क्या कहना आपका?
हाँ, अनिल कपूर जी के साथ श्रीदेवी, मतलब ये मेरे ऑलमोस्ट मतलब हमेशा से फेवरेट रहे हैं।
बहुत अफसोस की बात है ये,
क्या आपको कितनी दुखद घटना है?
बहुत दुखद निधन है ये,
बहुत ज़्यादा अफसोस की बात है।
जी।
बहुत अफसोस की बात है।
इंडस्ट्री की इतनी फेमस एक्ट्रेस, क्या बोलेंगे उनके बारे में, इतना काम किया है उन्होंने और आज बहुत बुरी बात है ये, मतलब समझ में नहीं आ रहा क्या हो गया है, बहुत दुख की बात है।
श्रीदेवी नहीं रही तो कितना एज ए फैन?
बहुत बहुत अफसोस की बहुत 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 बड़ी फ़ैन हूँ मैं तो उनकी, और मैं ही क्या, सारी दुनिया उनकी फ़ैन है।
जी,
और हमारे देश का नाम उन्होंने इतना रोशन किया, इतनी खूबसूरत, इतनी अच्छी अदाकारा है वो कि आज बहुत अफसोस की बात है कि इस दुनिया में नहीं रही वो।
बुरा लगता ही है, obviously we should pray for her soul, because उन्होंने इतनी अच्छी फिल्में की थी, अच्छी अभिनेता थी, बट आज वो है नहीं तो हमको ऑब्वियसली बुरा लगता है। बॉलीवुड के लिए बहुत बड़ा लॉस है, बट then it's all.
तो ऐसी कोई यादगार फिल्में जो आपको कभी याद रही, क्योंकि काफ़ी कुछ ऐसे फिल्मों ने बॉलीवुड के लिए दी है तो शायद यादगार रही किसी।
मेरे को एक इनकी बहुत अच्छी फिल्म लगती थी मेरे को, वो थी मिस्टर इंडिया, जिसमें को काफ़ी पसंद थी। एक्चुअली मेरे को रोल भी काफ़ी अच्छा लगा था।
बहुत दुख घटना है, बहुत लॉस हो इंडिया का फिल्म लाइन में। उसका बहुत हम लोग अच्छा लगता है पिक्चर, बहुत पिक्चर हम देखा उनका, बहुत अच्छा। और उसका स्वभाव भी बहुत अच्छा है, हैबिट भी बहुत अच्छा था।
क्या नाम से आपके इलाका?
विमलेश कुमार दीक्षित।
दीक्षित जी, आपसे जानना चाहेंगे, जैसे से अभिनेत्री श्रीदेवी का डेथ हो गया तो क्या आपको कहना, कितनी बड़ी दुखद घटना आपके लिए?
हाँ, नहीं, बहुत बड़ी दुखद घटना है, क्योंकि उन्होंने जो हिसाब से किया फिल्म इंडस्ट्रीज के लिए काफ़ी कुछ किया उन्होंने, और काफ़ी लोगों के साथ में उन्होंने अच्छा व्यवहार उनका भी रहा। और ये जो बातें हुई हमें विश्वास नहीं हो रहा है, क्योंकि वो जो वॉकिंग के लिए आते थे, मिलते थे, देखते थे, मेंटेन किया था शादी के बाद में भी, बच्चे होने के बाद में भी, तो उस हिसाब से मुझे नहीं लग रहा है कि सुनने में लग रहा है कि ऐसा हुआ है।
ତ ଅଭିନେତ୍ରୀ ଶ୍ରୀଦେବୀଙ୍କର ପରଲୋକ ହୋଇଯାଇଛି, ଅକାଳ ବିୟୋଗ ଘଟିଛି 54 ବର୍ଷ ବୟସରେ। ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଶ୍ରୀଦେବୀଙ୍କର ପରଲୋକକୁ ନେଇ।
ବହୁତ ବଡ ଦୁଃଖର ଖବର, ହଠାତ୍ କିନା ମାନେ ବିଶ୍ୱାସ ବି କରି ହଉନି, ମାନେ ହଠାତ୍ ବୁଝା ହିଁ ପଡୁନି ଯେ ଏମିତି ସକାଳୁ। ବହୁତ ବଡ ଦୁଃଖର ଖବର। ଇଣ୍ଡିଆନ ସିନେମା ମାନେ ଆମର ଭାରତୀୟ ସିନେମା ପାଇଁ ତ ବହୁତ ବଡ ଲସ୍। ତାଙ୍କ ଭଳିଆ ଆର୍ଟିଷ୍ଟ, ତାଙ୍କ ଭଳିଆ ଅଭିନେତ୍ରୀ, ମାନେ ଆମେ ଛୁଆ ବେଳୁ ତାଙ୍କୁ ଦେଖିଛୁ। ସେ ସଦମା କୁହନ୍ତୁ ବା ଚାଲବାଜ କୁହନ୍ତୁ ବା ଇଂଲିଶ ଫିଂଲିଶ ଏବେର କୁହନ୍ତୁ, one of the finest actress ମୁଁ ଯଦି କହିବି ଇଣ୍ଡିଆନ ସିନେମାରେ ସେ one of the finest actress ଭିତରେ ରହିବେ। ବଟ୍ ବହୁତ ବଡ, ମାନେ ବହୁତ ବଡ ଧକ୍କା ଲାଗିଛି।
ଶ୍ରୀଦେବୀଙ୍କର କେଉଁ ଦିଗ ଆପଣଙ୍କୁ ବେଶୀ ପ୍ରଭାବିତ କରିଛି ମ୍ୟାଡ଼ାମ୍?
ମୋର ୱାନ୍ ଅଫ୍ the favourite ତାଙ୍କର ଥିଲା ସଦମା ପିକ୍ଚର। ସେ ପିକ୍ଚର ମୁଁ ଯେତେବେଳେ ଛୋଟ ଥିଲି, ସେ ପିକ୍ଚର ଦେଖିକି ମାନେ ଏତେ ଭାବିଥିଲି ଯେ ହଁ, କେବେ ଯଦି ଭବିଷ୍ୟତରେ ମୋର ମାନେ ମତେ କେବେ ସୁଯୋଗ ମିଳିବ, ତାହେଲେ ମୁଁ ସେ ଟାଇପ୍ର ଚରିତ୍ର କେବେ କରିପାରିବି। ମାନେ ତାଙ୍କର ଏଣ୍ଟାୟାର ଇଏ ଭିତରେ ଏବେ ରିସେଣ୍ଟଲି ସେ ଯେତେବେଳେ ଆସିଲେ କମ୍ ବ୍ୟାକ୍ କରିକି ଇଂଲିଶ ଫିଲ୍ମ, ଦ we ସେ ଯେତିକି ନିଜକୁ ଏତେ ବର୍ଷ ଗ୍ୟାପ୍ ପରେ ଗୋଟେ ପ୍ରେଜେଣ୍ଟ କରିଥିଲେ, ସେଟା ବି ମାର୍ଭେଲସ୍। ତ ତାଙ୍କ ମାନେ ସମସ୍ତେ, ମୁଁ ଯେତିକି ଶୁଣିଛି, ସେ କୁହନ୍ତି ଯେ ଯେତେବେଳେ ସେ କ୍ୟାମେରା ସାମ୍ନାକୁ ଆସିଯାଆନ୍ତି, ସେତେବେଳେ ମାନେ ତାଙ୍କୁ କୋଉ ଆଙ୍ଗେଲରୁ କ୍ୟାପଚର କରିବେ ସେଟା ବି କନଫ୍ୟୁଜ ହୁଅନ୍ତି ଲୋକ, because she is so sporty and ଏତେ ଭଲ ସେ କାମ କରନ୍ତି। ମାନେ ନର୍ମାଲି ଆମେ ଯେତିକି ଶୁଣିଛୁ, because personally ତ କେବେ ଦେଖା ହେଇନି କି କେବେ ଭେଟ ହେଇନି, ଆଟମୋସ୍ଫିୟର ବା ତାଙ୍କର ଟେକ୍ନିସିଆନ ମାନଙ୍କଠୁ ଆମେ ଯେତିକି ଶୁଣିଛୁ ଯେ ସେ କ୍ୟାମେରା ସାମ୍ନାକୁ ଆସିଲେ କ୍ୟାମେରାମ୍ୟାନ ନିଜେ କୁହନ୍ତି ଯେ ଆମେ କଣ କ୍ୟାପଚର କରିବୁ, ସେ ଏତେ ଏକ୍ସପ୍ରେସିଭ ଥାଆନ୍ତି ଆଉ ଏତେ ସିଓର ସଟ୍ ଥାଆନ୍ତି, ତାଙ୍କ ଆକ୍ଟିଂକୁ ନେଇକି ଏତେ ଭଲ ୱେରେ ସେ ପ୍ରେଜେଣ୍ଟ କରନ୍ତି। ତ ସେଇଟା ତାଙ୍କ ପାଇଁ ତାଙ୍କର ବହୁତ ବଡ ଗୋଟେ କୁହାଯାଏ USP ଥାଏ, ସେଟା ତାଙ୍କର ବହୁତ ବଡ ଭଲ ଗୋଟେ ଆର୍ଟିଷ୍ଟ ହବାର ତାଙ୍କ ପାଖରେ ସେ ଗୁଣଟା ଥିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଅନୁ ଚୌଧୁରୀ ଅଭିନେତ୍ରୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଶ୍ରୀଦେବୀଙ୍କର ପରଲୋକ ସମ୍ପର୍କରେ। ଦିଲ୍ଲୀପ ହାଲି ସିନେ ସମୀକ୍ଷକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ ବାବୁ, ଶ୍ରୀଦେବୀଙ୍କର ପରଲୋକ, ହଠାତ୍ ପରଲୋକ, ଏ ଆକସ୍ମିକ ମୃତ୍ୟୁ କେତେ ବଡ଼ କ୍ଷତି ବଲିଉଡ ବା ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ?
ଆକ୍ଚୁଆଲି ଭାରତୀୟ ସିନେମା ଜଗତ ପାଇଁ ଶ୍ରୀଦେବୀଙ୍କ ଆକସ୍ମିକ ବିୟୋଗ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଦକ୍ଷିଣ ଭାରତ ଚଳଚ୍ଚିତ୍ରରୁ ହେମା ମାଲିନୀ, ରେଖା, ଶ୍ରୀଦେବୀ ଏ ତିନି ଜଣ ହିନ୍ଦୀ ଚଳଚ୍ଚିତ୍ର ଜଗତରେ ଏପରି ଏକ ଆସ୍ଥାନ ଜମେଇକି ରଖିଥିଲେ, ଯାହାକି ଅନ୍ୟାନ୍ୟ ଅଭିନେତ୍ରୀଙ୍କ ମାନଙ୍କ ତୁଳନାରେ ସେମାନଙ୍କର ପ୍ରାଧାନ୍ୟ ସେ ହିନ୍ଦୀ ସିନେମା ଜଗତକୁ ଅଧିକ ସମୃଦ୍ଧଶାଳୀ କରେଇଥିଲା। ସେତେବେଳେ ଦର୍ଶନୀ ନାରାୟଣ ରାଓ, ରାଘବେନ୍ଦ୍ର ରାଓ ଏମାନେ ମଧ୍ୟ ସେ ଶ୍ରୀଦେବୀଙ୍କର ସମସ୍ତ ଚଳଚ୍ଚିତ୍ରରେ ସେ ଯେତେବେଳେ ମନୋନୀତ କରୁଥିଲେ, ଶ୍ରୀଦେବୀଙ୍କୁ ହିଁ ନଉଥିଲେ, କାରଣ ଏତେ ଗ୍ଲାମରସ୍ ଅଭିନେତ୍ରୀ ହିସାବରେ ସେତେବେଳେ ସେ ସୁନାମ ଅର୍ଜନ କରିଥିଲେ, ଯାହାଫଳରେ କି ସେ 11 ବର୍ଷରୁ ୱିଗ୍ ନାମକ ଏକ ଚଳଚ୍ଚିତ୍ରରୁ 11 ବର୍ଷ ତଳରୁ ଶିଶୁ ଅଭିନେତ୍ରୀ ହିସାବରେ ସେ ଅଭିନୟ କରିଥିଲେ। ତାଙ୍କର କମଲ ହାସନ ସହିତ ସଦମା, ଜିତେନ୍ଦ୍ରଙ୍କ ସହିତ ତୋଫା, ହିମ୍ମତବାଲା, ମାୱାଲି, ଏଇସବୁ, ମିଥୁନଙ୍କ ସହିତ ଗୋଟେ ଜାଗେ ଉଠେ ଇନସାନ ଫିଲ୍ମ, ଯୋଉଟା କି ସେ ଗୋଟେ ଅସ୍ପୃଶ୍ୟ ଜନଜାତିର ଚରିତ୍ରରେ ଅଭିନୟ କରୁଥିଲେ। ସେ ଚଳଚ୍ଚିତ୍ରଟି ଯଦିଓ ବିଫଳତା ହେଇଥିଲା, କିନ୍ତୁ ସେ ଚଳଚ୍ଚିତ୍ରର ବାସ୍ତବବାଦୀ ଅଭିନୟ ଶ୍ରୀଦେବୀଙ୍କୁ ଆଜି ବି ମନେ ରଖିଛି। ବହୁତ ତାଙ୍କର ମିଷ୍ଟର ଇଣ୍ଡିଆ, ମାନେ ଇନକିଲାବ, ତା ଆଖିରି ରିସ୍ତା, ରାମ ଅବତାର, ନଜରାନା, ନାଗିନ ଭଳି ଚଳଚ୍ଚିତ୍ର ହିନ୍ଦୀ ସିନେମା ଜଗତକୁ ବହୁତ ଅବଦାନ। ଅବିଟ ଫିଲ୍ମରେ ମଧ୍ୟ ଶ୍ରୀଦେବୀ ଅଭିନୟ କରିଛନ୍ତି। ସେତେବେଳେ ଅବିଟ ଫିଲ୍ମରେ ଯୋଉମାନେ ଅଭିନୟ କରୁଥିଲେ, ସ୍ମିତା ପାଟିଲ କୁହନ୍ତୁ, ଆମର ଶବାନା ଆଜମୀ, ସ୍ମିତା ପାଟିଲ, ତନ୍ମଧ୍ୟରେ ଶ୍ରୀଦେବୀ ବି ଅନ୍ୟତମ ଅଭିନେତ୍ରୀ ହିସାବରେ ଥିଲେ। ସବୁ ରକମର ରୋଲ କରିବାରେ ସେ ଥିଲେ ସିଦ୍ଧହସ୍ତ। ଜଣେ ଭଲ ନୃତ୍ୟଶିଳ୍ପୀ ହିସାବରେ ମଧ୍ୟ ତାଙ୍କର ପ୍ରତିଟି ଡ୍ୟାନ୍ସ ଆଜି ବି ସାଧାରଣ ଲୋକଙ୍କ ଭିତରେ ଉଦ୍ରେକ ଭାବ ସୃଷ୍ଟି କରେ। ଗୋଟେ ଭଲ ନାୟିକାର ଥିଲେ। ଏବେ ନିକଟରେ ତାଙ୍କର ଦୁଇଟି ଝିଅଙ୍କର ଏକ ଚଳଚ୍ଚିତ୍ରରେ ସେ ଅତିଥି ଅଭିନେତ୍ରୀ ହିସାବରେ ମଧ୍ୟ ଅଭିନୟ କରିଥିଲେ। ଏତେ କମ ବୟସରେ ଏ ଆକସ୍ମିକ ବିୟୋଗ ନିଶ୍ଚିତ ଭାବେ ହିନ୍ଦୀ ସିନେମା ପାଇଁ ଗୋଟେ କ୍ଷତିକାରକ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀତା ହାଲି। ଦିଲ୍ଲୀପ ହାଲି ସିନେ ସମୀକ୍ଷକ ତାଙ୍କର ମତ ରଖୁଥିଲେ ଯେ କେବଳ ହିନ୍ଦୀ ସିନେମା ନୁହେଁ, ଭାରତୀୟ ସିନେମା ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଗୋଟେ ବହୁତ ବଡ଼ ଧକ୍କା କୁହାଯାଇପାରିବ ଶ୍ରୀଦେବୀଙ୍କର ଆକସ୍ମିକ ମୃତ୍ୟୁ। ତ ଦୁବାଇ ଏକ ବିବାହ ଭୋଜିରେ ଯୋଗ ଦେବାକୁ ଯାଇଥିଲେ ଶ୍ରୀଦେବୀ ଏବଂ ସେଇଠାରେ ହିଁ ତାଙ୍କର ହୃଦଘାତରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କ ସହିତ ତାଙ୍କ ସ୍ୱାମୀ ବନି କାପୁର ଏବଂ ସାନ ଝିଅ ତାଙ୍କ ସହିତ ଥିଲେ। ଆଜି ଅପରାହ୍ନ 2ଟାରେ ମୁମ୍ବାଇ ଅଣାଯିବ ତାଙ୍କର ପାର୍ଥିବ ଶରୀର। ପୁରା ବଲିଉଡ଼ରେ ଶୋକର ଛାୟା ଖେଳିଯାଇଛି। କେବଳ ବଲିଉଡ଼ କାହିଁକି, ପୁରା ଭାରତୀୟ ତାଙ୍କର ଯେତେ ପ୍ରଶଂସକ ଥିଲେ ବିଭିନ୍ନ ରାଜ୍ୟ, ବିଭିନ୍ନ ଭାଷା, ବିଭିନ୍ନ ବର୍ଗରେ ସମସ୍ତେ ଶ୍ରୀଦେବୀଙ୍କ ମୃତ୍ୟୁରେ, ଆକସ୍ମିକ ମୃତ୍ୟୁରେ ମ୍ରିୟମାଣ ହୋଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଶ୍ରୀଦେବୀଙ୍କ ମୃତ୍ୟୁରେ।